ଦେଖନ୍ତୁ, ବର୍ତ୍ତମାନ ଯେମିତି ବାତ୍ୟା ବନ୍ୟା ଆସିଲା ବେଳେ ଲୋକ ସବୁ ଜିନିଷପତ୍ର ନେଇ ଘରେ ରଖନ୍ତି, ବର୍ତ୍ତମାନ କରୋନା ସମ୍ପର୍କିତ ଯେତେ ପ୍ରକାର ଔଷଧ, Levocetirizine, azithromycin, Paracetamol, vitamin C, ଏସବୁ ବାଧ୍ୟ ହୋଇ ଆମେ ନେଇକି ଘରେ ରଖିବାକୁ ପଡ଼ୁଛି।
paracetamol. କାହିଁକି?
କାହିଁକିନା ବର୍ତ୍ତମାନ ବାଇଚାନ୍ସ ଧର ଆମର ବାହାରେ ବୁଲୁଛୁ, କାମ କରିବାକୁ ଆସୁଛୁ, ହଠାତ୍ ପଜିଟିଭ୍ ଦେଖେଇଲା, ତେଣୁକରି ବାଧ୍ୟ ହୋଇକି ଆମେ ଘରେ ରହିବୁ। ଆଉ ତ ମେଡ଼ିସିନ ଦୋକାନକୁ ବି ଆସିହେବନି, ତାକୁ ବ୍ୟବହାର କରିବାକୁ ପଡ଼ିବ, ବ୍ୟବହାର କରିବୁ। ବର୍ତ୍ତମାନ ଯେମିତି ଟୀକା ସର୍ଟ ହେଇଗଲା, ବର୍ତ୍ତମାନ ଯେଉଁମାନେ ମାସେ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ ଅବିକା ଟୀକା ନାହିଁ, ସେମିତି ମେଡ଼ିସିନ ବି ଘରେ ରଖିବାକୁ ବାଧ୍ୟ ହେଉଛୁ। ଆଉ କ'ଣ?
ଆପଣ ଅନୁମାନ କରୁଛନ୍ତି ଆଗକୁ ମଧ୍ୟ ମେଡିସିନ ନ?
ନିଶ୍ଚୟ ହେବ। ଯେଉଁ ଟାଇପ୍ର କରୋନା ବର୍ତ୍ତମାନ ମାତିଛି, ବର୍ତ୍ତମାନ ନିଶ୍ଚୟ ଆଗକୁ ଆହୁରି ଭୟାବହ ଘଟଣା ଘଟେଇବ, ସେଥିରେ କିଛି ସନ୍ଦେହ ନାହିଁ। ହଁ, ତଥାପି ଗୋଟେ ଗୋଟେ ଷ୍ଟ୍ରିପ୍ରୁ ପ୍ରାୟ 5-7ଟା ଲେଖା ନେଇକି ରଖୁଛୁ, କାରଣ ଛୋଟ ପିଲା ବି ଘରେ ଅଛନ୍ତି, ଆଉ ତାଙ୍କମାନଙ୍କୁ ଦେଖିବାକୁ ପଡ଼ିବ। କାଲିଠୁ ଟିଭିରେ କହିଲା ପରେ ଘରେ ବି ମାସ୍କ ପିନ୍ଧନ୍ତୁ, ଛୋଟ ପିଲାମାନଙ୍କୁ ମାସ୍କ ବି ପିନ୍ଧଉଛୁ, ଏଇଭଳିଆ ସବୁ ସତର୍କରେ ରହୁଛୁ। ତାପରେ ଯାହା ହେବ ଆଉ କ'ଣ, ଆଉ ସେମିତି କିଛି କହିହେବନି ବର୍ତ୍ତମାନ। କିନ୍ତୁ ମେଡ଼ିସିନଟା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବି କହୁଛି ସେମାନେ ନେଇକି ରଖନ୍ତୁ, କାହିଁକିନା ନ ରଖିଲେ ଆଗକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ମେଡ଼ିସିନଟା ନିଶ୍ଚୟ ରଖନ୍ତୁ, ନହେଲେ ଅସୁବିଧା ହେବ।